କଟକ ଏସ୍ଡିଜେଏମ୍ ଅଦାଲତରେ ହାଜର ହୋଇଥିଲେ ଅନୁଭବ ଓ ବର୍ଷା। ଅଭିନେତ୍ରୀ ବର୍ଷା ଦାୟର କରିଥିବା ଘରୋଇ ହିଂସା ମାମଲାରେ ଉଭୟ ହାଜର ହେବାକୁ ଏସ୍ଡିଜେଏମ୍ଙ୍କ ନିର୍ଦ୍ଦେଶ ଥିଲା। ଉଭୟଙ୍କ ମଧ୍ୟରେ ବୁଝାମଣା କରିବା ପାଇଁ ଡକାଇଥିଲେ ଏସ୍ଡିଜେଏମ୍ କୋର୍ଟ। ଏଥିରେ କାଉନସିଲିଂ ନିଜେ କଟକ ଏସ୍ଡିଜେଏମ୍ କରିଥିଲେ। ଗତ ଶୁକ୍ରବାର କଟକ ପରିବାର ଅଦାଲତରୁ ଉଭୟ ନିରାଶ ହୋଇଛନ୍ତି। ଅନୁଭବ ଦାୟର କରିଥିବା ବିବାହ ବିଚ୍ଛେଦ ଆବେଦନକୁ ପରିବାର ଅଦାଲତ ଖାରଜ କରିଦେଇଥିବା ବେଳେ ବର୍ଷା ସ୍ୱାମୀଙ୍କ ସହ ଏକାଠି ରହିବା ପାଇଁ କରିଥିବା ଆବେଦନକୁ ମଧ୍ୟ ଅଗ୍ରାହ୍ୟ କରିଦେଇଛନ୍ତି ପରିବାର ଅଦାଲତ। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ ସ୍ୱାମୀ ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଅଭିଯୋଗ ଆଣି ବର୍ଷା ଏକ ମାମଲା ରୁଜୁ କରିଥିଲେ। ଅନୁଭବ ତାଙ୍କୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ବର୍ଷା ଅଭିଯୋଗ କରିଥିଲେ। ଅତ୍ୟାଚାରରେ ଅତିଷ୍ଠ ହୋଇ ଅନୁଭବଙ୍କ ସହ ରହିବାକୁ ସୁରକ୍ଷିତ ମନେ ନକରି ବର୍ଷା ତାଙ୍କଠାରୁ ଭରଣପୋଷଣ ଓ କ୍ଷତିପୂରଣ ଦାବି କରିଥିଲେ। ଅନୁଭବଙ୍କ ନିକଟରୁ ଘରଭଡ଼ା ବାବଦରେ ମାସିକ 20,000 ଟଙ୍କା, ମାସିକ ଭରଣପୋଷଣ ବାବଦରେ 50,000 ଟଙ୍କା, କ୍ଷତିପୂରଣ ବାବଦକୁ 13 କୋଟି ଟଙ୍କା, ଚିକିତ୍ସା ଏବଂ ରୋଜଗାର ହରାଇଥିବାରୁ ଏନେଇ କ୍ଷତିପୂରଣ ବାବଦକୁ 2 କୋଟି ଟଙ୍କା, ଏହିପରି ମୋଟ କ୍ଷତିପୂରଣ ବାବଦକୁ 15 କୋଟି ଟଙ୍କା ଦାବି କରିଥିଲେ। ମାମଲା ରୁଜୁ ହେବା ପରେ ଏସ୍ଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲା ପ୍ରୋଟେକ୍ସନ ଅଫିସର ମଞ୍ଜୁଲତା ନାୟକ ବର୍ଷାଙ୍କ ବୟାନ ରେକର୍ଡ କରିଥିଲେ। ଏହି ରେକର୍ଡକୁ ସେ ଏସ୍ଡିଜେଏମ୍ଙ୍କ ଅଦାଲତରେ ଦାଖଲ କରିବା ପରେ ମାମଲାର ଶୁଣାଣି ହୋଇଥିଲା। ଏହାପରେ ଏସ୍ଡିଜେଏମ୍ଙ୍କ ଅଦାଲତ ପକ୍ଷରୁ ଗୋଟିକ ପରେ ଗୋଟିଏ ପ୍ରକ୍ରିୟା ଜାରି ରହିଛି। ସେହି କ୍ରମରେ ଆଜି ଉଭୟଙ୍କ ମଧ୍ୟରେ ବୁଝାମଣା କରିବାର ଦିନ ଧାର୍ଯ୍ୟ ହୋଇଥିଲା।
ଆମର ଯାହା ଯାହା ଗ୍ରାଉଣ୍ଡସ୍ ଥିଲା, ଚାରୋଟି ଗ୍ରାଉଣ୍ଡସ୍ ଆମେ ଦେଇଥିଲୁ: ନନ୍ କନଜୁମେସନ୍, କ୍ରୁଆଲିଟି, ଡେଜର୍ସନ୍ ଆଉ ଇରିଟ୍ରିଭେବଲ୍ ବ୍ରେକଡାଉନ୍ ଅଫ୍ ମ୍ୟାରେଜ୍। ଏ ଚାରୋଟି ଯାକୁ ଆମେ ଯଥା ପ୍ରମାଣ ସହିତ ଆମେ ପ୍ରୁଫ୍ କରିଛୁ, ଆମେ ଏଭିଡେନ୍ସ ଦେଇଛୁ, ପ୍ରମାଣିତ ହୋଇଛି। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି କି ଅପୋଜିଟ୍ ପାର୍ଟି ଯିଏକି ମୋ ସାଙ୍ଗରେ ସେଠି ଫ୍ୟାମିଲି କୋର୍ଟରେ କେସ୍ ଲଢ଼ୁଥିଲେ, ସିଏ ନିଜ ସାକ୍ଷ୍ୟ ପ୍ରମାଣରେ ମଧ୍ୟ ଏଗୁଡ଼ାକୁ ମାନିଛନ୍ତି, ସ୍ୱୀକାର କରିଛନ୍ତି କି ଏଇ ଯେଉଁ ଆଲିଗେସନ୍ସ ତାଙ୍କ ବିରୁଦ୍ଧରେ ହେଇଛି ସେ ସବୁ ସତ ବୋଲି। ଆଉ ଥରେ ନୁହେଁ, ଗୋଟିଏ ପ୍ରଶ୍ନରୁ ଦୁଇଥର ନୁହେଁ, ବାରମ୍ବାର 185 ନା 86 କ୍ୱେଶ୍ଚିନ୍ସରୁ ଅନେକ ପ୍ରଶ୍ନର ଉତ୍ତର ସେ ସେଗୁଡ଼ାକୁ ମାନିଛନ୍ତି ଏ ପ୍ରତ୍ୟେକଟି ଆଲିଗେସନ୍ସକୁ। ତା ସତ୍ତ୍ୱେ ବି ଗୋଟେ ଏତେ ବଡ଼ ଐତିହାସିକ ଜଜମେଣ୍ଟ ଆସିଛି, ଆମେ ତାକୁ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ କରିବୁ।
ଆଜ୍ଞା, ଏସବୁ କେସ୍ରେ କାହାକି ନ୍ୟାୟ ମିଳେନି, କେହି ଜିତନ୍ତିନି କି କେହି ହାରନ୍ତିନି। କିନ୍ତୁ ତା ଭିତରେ ସେ ଯେଉଁ ଜଜମେଣ୍ଟ ଦେଲେ, ତାର ମୁଖ୍ୟ ମକଦ୍ଦମା ଥିଲା ଡିଭୋର୍ସ। ଆଉ ସେ ମୁଖ୍ୟ ମକଦ୍ଦମା ଡିଭୋର୍ସରେ ସେ ଯେଉଁ ତାଙ୍କର ଦିଲ୍ଲୀରେ କରିଥିଲେ, ଆଉ ତାପରେ ବର୍ଷା ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟର ନିର୍ଦ୍ଦେଶ ଅନୁସାରେ କଟକ ପରିବାର ଅଦାଲତ ତାକୁ ବିଚାର କଲେ। ଆଉ କଟକ ପରିବାର ଅଦାଲତଙ୍କ ବିରୁଦ୍ଧରେ ମଧ୍ୟ ଅନୁଭବ ଯାଇଥିଲେ ହାଇକୋର୍ଟକୁ। ହାଇକୋର୍ଟ ସେ କଥା ମଧ୍ୟ ଶୁଣିଲେନି। ନ ଶୁଣିବା ଫଳରେ ସେ କହିଦେଲେ ଯେ ଏ କେସ୍ଟାକୁ ଟାର୍ଗେଟ୍ କରିଦେଲେ ଏତିକି ଦିନ ଭିତରେ ସାରିବା ପାଇଁ। କିନ୍ତୁ ସମସ୍ତ ଦସ୍ତାବିଜ ଆଉ ସମସ୍ତଙ୍କର ଦରଖାସ୍ତ ଆଉ ଦୁଇ ଜଣଙ୍କର ସାକ୍ଷୀ ଏ ସବୁକୁ ନେଇକରି, ଏକ୍ଜିବିଟ୍ ସବୁ ନେଇକରି ସିଏ ଉପନୀତ ହେଲେ ଏବଂ ଏଇଟା ଗୋଟେ ରଙ୍ଗ ଡୋର୍ ରେ ଷ୍ଟେପ୍ ନିଆ ହେଇଥିଲା, ଯେଉଁଟାକି ସମାଜ ଉପରେ ପ୍ରଭାବ ପକାଇବ। ତେଣୁ ସେଥିପାଇଁ ସେ ଡିଭୋର୍ସକୁ ଖାରଜ କଲେ ଏବଂ ତାଙ୍କର ବର୍ଷାଙ୍କର ଜୀବନ ବିପନ୍ନ ଥିବାରୁ ଆଉ ସିକ୍ୟୋର ନଥିବାରୁ ସେ ମଧ୍ୟ ସେ କହିଲେ ନା ସେ ତାଙ୍କ ପାଖରେ ରହିପାରିବେ ନାହିଁ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆଇନଜୀବୀ ବିଭୂତି ଭୂଷଣ ଚୌଧୁରୀ। ସୁତ ଚୌଧୁରୀ, ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ବର୍ତ୍ତମାନ ଉଭୟ ବର୍ଷା ଏବଂ ଅନୁଭବ କୋର୍ଟରେ ପହଞ୍ଚିଥିଲେ, ବୁଝାମଣା କରିବାର ଦିନ ଧାର୍ଯ୍ୟ ହୋଇଥିଲା। ଏସ୍ଡିଜେଏମ୍ କୋର୍ଟ ନିଜେ ମଧ୍ୟସ୍ଥତା କରିଥିଲେ। ଲାଗୁଛି ଆପଣଙ୍କୁ କିଛି ସମାଧାନର ବାଟ ବାହାରିବ ସୁତ ଚୌଧୁରୀ?
ଦେଖନ୍ତୁ, ଯାହା ଦୁଇ ଜଣଙ୍କର ଓକିଲ ଯୋଉ କଥା କହିଲେ, ଏଥିରୁ ଜଣା ପଡୁନି କିଛି ସମସ୍ୟାର ସରଳ ସମାଧାନର ପନ୍ଥା। ସୋ ସେମାନେ ଯେହେତୁ ଯୋଉ ଜଜମେଣ୍ଟ ପ୍ରକାଶ ପାଇଛି ଫ୍ୟାମିଲି କୋର୍ଟରୁ, ମାନ୍ୟବର ଫ୍ୟାମିଲି କୋର୍ଟ ଯୋଉ ଜଜମେଣ୍ଟ ଦେଇଛନ୍ତି, ପର୍ଟିକୁଲାରଲି ଡାଇଭର୍ସ ପିଟିସନ କୁହନ୍ତୁ ଏବଂ restitution of conjugal rights petition କୁହନ୍ତୁ, ଦୁଇ ଜଣଙ୍କ ରିଜେକ୍ଟ ହେଇଯାଇଛି। ତାର ପରବର୍ତ୍ତୀ ପର୍ଯ୍ୟାୟ ହଉଛି ଯୋଉ ଆଇନର ପ୍ରକ୍ରିୟା ଅଛି, ସମସ୍ତେ ଯାଇପାରିବେ ଉପରକୁ ବା ହାଇକୋର୍ଟକୁ ଆସିପାରିବେ, ସେମାନେ ଅପିଲ କରିପାରିବେ ମାନ୍ୟବର ହାଇକୋର୍ଟରେ। ଯୋଉ କଥା ସେମାନେ କହୁଛନ୍ତି ସେ ଜିନିଷକୁ ମାନ୍ୟବର ହାଇକୋର୍ଟଙ୍କ ନଜରକୁ ଆଣିବେ। ଯଦି ମାନ୍ୟବର ହାଇକୋର୍ଟ ସଠିକ ଭାବରେ ବା ଠିକ ଭାବରେ ଦେଖିବେ ଏଇ ଜିନିଷ କଥା ସଠିକ ଅଛି, ତାହେଲେ ସେ କ୍ଷେତ୍ରରେ ତାଙ୍କୁ ରିଲିଫ ମିଳିପାରିବ। କିମ୍ବା ଯଦି ଦେଖିବେ ଯେ ନାଇଁ, ଯୋଉ ଫ୍ୟାମିଲି କୋର୍ଟ ଯୋଉ ଅର୍ଡର ଦେଇଛନ୍ତି ବା ଜଜମେଣ୍ଟ ପ୍ରକାଶ କରିଛନ୍ତି ତାହା ଠିକ, ତାହେଲେ ନିଶ୍ଚିତ ଭାବରେ ତାଙ୍କର ଅପିଲ କାଟ ଖାଇଯିବ।
ଉଭୟ ପକ୍ଷରୁ ଯେଉଁ ମାମଲା କରାଯାଇଥିଲା ତାକୁ ପରିବାର ଅଦାଲତ ଖାରଜ କଲେ। ଛାଡ଼ପତ୍ର ମାମଲା ଅନୁଭବଙ୍କର ସେ ଖାରଜ କଲେ ଏବଂ ବର୍ଷାଙ୍କର ମଧ୍ୟ ଏକାଠି ରହିବାର ଯେଉଁ ମାମଲା ତାକୁ ମଧ୍ୟ ଖାରଜ କଲେ। ଏବେ ଯେଉଁ ବୁଝାମଣା କରାଯାଉଛି, ଏବେ ଯେଉଁ ମଧ୍ୟସ୍ଥତା କରାଯାଉଛି, ଇଏ ତାହେଲେ କେଉଁଥିପାଇଁ ସୁତ ଚୌଧୁରୀ?
ଦେଖନ୍ତୁ, ଇଏ ଗୋଟେ ପ୍ରକ୍ରିୟା। ଆପଣ ଦେଖନ୍ତୁ, ଯାହା କହିଲେ ଆପଣ, ଛାଡ଼ପତ୍ର ହଉ, କିମ୍ବା ରେଷ୍ଟିଚ୍ୟୁସନ ଅଫ କଞ୍ଜୁଗାଲ ରାଇଟ୍ସ ହଉ, ସିଏ ହଉଛି ଗୋଟେ ପ୍ରୋସିଡିଂ, ଦୁଇଟା ଅଲଗା ଅଲଗା ପ୍ରୋସିଡିଂ, ଯାହାକି ମାନ୍ୟବର ଫ୍ୟାମିଲି କୋର୍ଟ ତାକୁ ରିଜେକ୍ଟ କରିଦେଇଛନ୍ତି। ଆପଣ ଦେଖିବେ, ବର୍ଷା ଆଉ ଗୋଟେ ପିଟିସନ ଫାଇଲ କରିଥିଲେ ଡୋମେଷ୍ଟିକ ଭାୟୋଲେନ୍ସ। ଯୋଉ ଡୋମେଷ୍ଟିକ ଭାୟୋଲେନ୍ସ ଫାଇଲ କରିଥିଲେ, ତାର ବିଚାର ଆରମ୍ଭ ହେଇଛି। ସେ ବିଚାର ପ୍ରକ୍ରିୟାର ଇଏ ଗୋଟିଏ ଅଂଶ ବିଶେଷ ଯେ କାଉନସେଲିଂ ବା କନସିଲିଏସନ, ଅର୍ଥାତ୍ ଦୁଇ ଜଣକୁ ପାଖରେ ବସେଇ ବିଚାରପତି ମହୋଦୟ ଠିକ କରିଛନ୍ତି ତାଙ୍କ ସହିତ ଆଲୋଚନା କରିବା ପାଇଁ। ବେଳେ ବେଳେ କଣ ହୁଏ, ଆକୁ ମେଡିଏସନକୁ ପଠେଇ ଦିଆଯାଏ, କନସିଲିଏସନକୁ ପଠେଇ ଦିଆଯାଏ। ଆର କାରଣ ହଉଛି ସମ୍ଭାବନା ଖୋଜିବାକୁ, ସେ ପରସ୍ପର ଭିତରେ କୌଣସି ସମ୍ଭାବନା ଅଛି କି ରିୟୁନିୟନ ସମ୍ଭାବନା ଅଛି କି, ସେମାନେ ମିଳିମିଶି ରହିବା ପାଇଁ ସମ୍ଭାବନା ଅଛି କି, ଯୋଉ ଆଣିଛନ୍ତି ଡୋମେଷ୍ଟିକ ଭାଇଲେନ୍ସ ତାକୁ ୱିଡ୍ର କରିକିରି ସେମାନେ ପୁଣି ଚାଲିଯିବେ ତାଙ୍କ ଭବିଷ୍ୟତ ଗଢିବା ପାଇଁ। ସୋ ଇଏ ବ୍ୟବସ୍ଥାର ଇଏ ହଉଛି ଅଂଶ ବିଶେଷ, ଯାହା ଫଳରେ ମାନ୍ୟବର କୋର୍ଟ ଚେଷ୍ଟା କରିଛନ୍ତି ସେମାନେ ବିଷୟରେ ଆଲୋଚନା କରି ଆଗେଇ ନେବା ପାଇଁ। ଇଏ ଗୋଟେ ହଉଛି ପ୍ରକ୍ରିୟା ବା ପ୍ରୋସେସ।
ଓକେ, ସୁଧ ଚୌଧୁରୀ, ଯେତେବେଳେ ଉଭୟ ପକ୍ଷ ଯେଉଁ ମାମଲା ଦାୟର କରିଥିଲେ ତାକୁ ପରିବାର ଅଦାଲତ ଖାରଜ କରିଦେଇଛନ୍ତି। ଆମେ ଯେମିତି ଆଲୋଚନା କରୁଥିଲେ, ଛାଡ଼ପତ୍ର ମାମଲା କଥା କୁହନ୍ତୁ ବା ଏକାଠି ରହିବା ମାମଲା କଥା କୁହନ୍ତୁ, ଉଭୟ ପକ୍ଷରୁ ଯାହା କରାଯାଇଥିଲା ତାକୁ ଖାରଜ କରାଯାଇଛି। ଏବେ ଉଭୟଙ୍କ ପାଖରେ ପନ୍ଥା କ'ଣ, କ'ଣ କରାଯାଇ ପାରିବ ଆଗକୁ, ସେମାନଙ୍କ ପାଖରେ ବାଟ କ'ଣ?
ଦେଖନ୍ତୁ, ଦୁଇ ଜଣ ଯାକ ଯାହା ଆମେ ଆଲୋଚନା କରୁଥିଲେ, ଲିଗାଲି ସେମାନଙ୍କୁ ସ୍କୋପ ଅଛି, ତାଙ୍କ ପାଖରେ ଅପରଚୁନିଟି ଅଛି, ସେମାନେ ଅପିଲରେ ମାନ୍ୟବର ହାଇକୋର୍ଟକୁ ଆସିପାରିବେ। ଯୋଉ କଥା ଅନୁଭବଙ୍କ ଲୟର କହୁଥିଲେ ଯେ ଅନେକ ତଥ୍ୟକୁ ବା ଅନେକ ମ୍ୟାଟେରିଆଲ୍ସ ରେକର୍ଡସ ଅଛି, ଆଭେଲେବୁଲ ଅଛି, ଯାହାକୁ କି କନସିଡରେସନ କରାଯାଇନି, ମେକାନିକାଲି ଅର୍ଡର ପାସ୍ ହେଇଛି ବା କୋର୍ଟ କନସିଡର କରିନାହାନ୍ତି। ଇନ୍ that କେସ୍କୁ ଏଇ ଯୋଉ ଜିନିଷ ଗୁଡାକ ଅଛି ତାଙ୍କ ପାଖରେ ଅନ୍ ରେକର୍ଡରେ, ସେମାନେ ମାନ୍ୟବର ହାଇକୋର୍ଟରେ ଅପିଲରେ ଆକୁ ଆଣିପାରିବେ। ଯଦି ସେୟା ସତ୍ୟ ହେଇଥିବ, ତାହେଲେ ନିଶ୍ଚିତ ଭାବରେ ସେମାନେ ରିଲିଫ ପାଇବେ। ସେକେଣ୍ଡ କଥା ଆସୁଛି, it is a prima facie ମଧ୍ୟ ଆସୁଛି ବର୍ଷାଙ୍କ କେସରେ ଯେ ବର୍ଷା ଯୋଉ ରିଜେକ୍ଟ କରିକିରି ମାନ୍ୟବର ଫ୍ୟାମିଲି କୋର୍ଟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି, ବର୍ଷା ତିନି ଚାରୋଟି ପିଟିସନ ଫାଇଲ କରିଛନ୍ତି ବିଭିନ୍ନ କୋର୍ଟରେ। ତା ଛଡା ସେ ନିଜେ ମଧ୍ୟ କହୁଛନ୍ତି ତାଙ୍କ ଜୀବନ ବିପନ୍ନ ଅନୁଭବଙ୍କ ସହିତ ରହିଲେ। ଏ କଥା ମଧ୍ୟ କହୁଛନ୍ତି ତାକୁ ପୋଲିସ ପ୍ରୋଟେକ୍ସନ ଦରକାର ଏବଂ ପୋଲିସ ପ୍ରୋଟେକ୍ସନ ଦିଆଯାଇଛି। ସୋ ଇଏ କ୍ଷେତ୍ରରେ ତାଙ୍କୁ କୌଣସି ପ୍ରକାର ରିଲିଫ ମାନ୍ୟବର ହାଇକୋର୍ଟରୁ ମିଳି ନପାରେ, କାରଣ ତାଙ୍କ ଏଗେନଷ୍ଟରେ ଅନେକ ତଥ୍ୟ ଏବଂ ପ୍ରମାଣ ଅଛି। ଆଉ ଗୋଟେ କଥା ଆସୁଛି, ଯୋଉ ଗ୍ରାଉଣ୍ଡ ଅନୁଭବଙ୍କ ତରଫରୁ ନିଆଯାଇଥିଲା ଫ୍ୟାମିଲି କୋର୍ଟରେ, ତାକୁ ଏଷ୍ଟାବ୍ଲିଶ କରିବା ପାଇଁ ସେମାନେ ବିଫଳ ହେଇଛନ୍ତି ବୋଲି ମାନ୍ୟବର ଫ୍ୟାମିଲି କୋର୍ଟ ସ୍ପଷ୍ଟ ଭାବରେ ଉଲ୍ଲେଖ କରିଛନ୍ତି। ତେଣୁ ଏ କ୍ଷେତ୍ରରେ ମୁଁ ଭାବୁଛି
ବିଲକୁଲ, ଯୋଉ ଗ୍ରାଉଣ୍ଡରେ ଅପିଲ କରାଯାଇଥିଲା ସୁତ ଚୌଧୁରୀ, ଆପଣ ଯେମିତି କହୁଛନ୍ତି, ସେଇ ଗ୍ରାଉଣ୍ଡକୁ ଏଷ୍ଟାବ୍ଲିଶ କରିବାକୁ ସେମାନେ ବିଫଳ ହୋଇଛନ୍ତି, ସେଥିପାଇଁ ପରିବାର ଅଦାଲତ ଏ ମାମଲାକୁ ଖାରଜ କରିଦେଇଛନ୍ତି। ଉଭୟ ପକ୍ଷର ମାମଲାକୁ ଖାରଜ କରାଯାଇଛି ଏବଂ ଯାହା ପ୍ରକ୍ରିୟା ରହିଛି, ଯେମିତି ଶ୍ରୀଯୁକ୍ତ ଚୌଧୁରୀ ଆମ ସହିତ ଆଲୋଚନା କରୁଥିଲେ ଯେ ଉଭୟଙ୍କର ବର୍ତ୍ତମାନ ବୁଝାମଣା କରିବାର ଦିନ ଧାର୍ଯ୍ୟ ହୋଇଥିଲା। ଆଜି ଉଭୟ ବର୍ଷା ଏବଂ ଅନୁଭବ ଏସ୍ଡିଜେଏମ୍ କୋର୍ଟରେ ହାଜର ହୋଇଥିଲେ। ଏସ୍ଡିଜେଏମ୍ କୋର୍ଟ ନିଜେ ମଧ୍ୟସ୍ଥତା କରିଥିଲେ। ତେବେ ଉଭୟଙ୍କ ପାଖରେ ଇଏ ବାଟ ରହିଛି, ଉଭୟ ନିଜ ନିଜର ଅପିଲ ନେଇ ପୁଣି ଥରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇପାରିବେ। ବହୁତ ବହୁତ ଧନ୍ୟବାଦ ସୁତ ଚୌଧୁରୀ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିବାରୁ।